ତେଣୁ ମାକୁ ଡାକିବା। ଆଜି ଗୋଟିଏ ଅକ୍ଷରେ ଆପଣ ମାନଙ୍କୁ ଶୁଣେଇବି ମାଙ୍କର ଗୋଟିଏ ଶ୍ଲୋକ। ବହିର ନାମ ଦୁର୍ଗା ଚୟନ ମନ୍ତ୍ର। ଗୋଟିଏ ଶ୍ଲୋକରେ ମା ଆସିବେ। ସେ ଅକ୍ଷର ହଉଛି ଆଜ୍ଞା ଦ ଅକ୍ଷରଟି। ଦ ଯାଉ ଚକ୍ରଧର ଆସିଲେଣି। ହଉ, ଏ ମାକୁ ଟିକେ ଡାକି ଆମ କର୍ମ ପଥରେ ଆମେ ଯିବା। ଅଳିଆର ଆବଶ୍ୟକତା ନାହିଁ।
ନା।
ଏ କୋକେଇ, ଶ୍ଲୋକଟା କେମିତି ହେଇଛି?
ବୋଲା। କେମିତି ହେଇଛି?
ବାଦ୍ୟ, ନୃତ୍ୟ, ଗୀତ, ତ୍ରୟ ସଙ୍ଗୀତ ମୁଚ୍ୟତେ। ଇଏ ତିନି ମିଶିଲେ ପୁଅ ସଙ୍ଗୀତଟିଏ ହବ।
ହବ ନା?
ନୁହେଁ କି? ପ୍ରଥମେ ବାଦ୍ୟ, ତାପରେ ନୃତ୍ୟ, ତାପରେ ଗୀତ। ଆସୁ ବାଦ୍ୟ ଖଣ୍ଡି। ଇଏ ବାଦ୍ୟ ନୁହଁ ଆଜ୍ଞା, ଇଏ ହଉଛି ଶ୍ଲୋକ। ବାଦ୍ୟ ଅଲଗା ଆଉ ଶ୍ଲୋକ ଅଲଗା। ଶ୍ଲୋକ ବାଦ୍ୟ ଅଲଗା ଆଉ ବାଦ୍ୟ ହଉଛି ଅଲଗା। ବାଦ୍ୟ ହଉଛି ଚାରି ଭାଗରେ ବିଭକ୍ତ: ତଦବାଦ୍ୟ, ଶିଶିର ବାଦ୍ୟ, ଧନ ବାଦ୍ୟ, ଆନନ୍ଦ ବାଦ୍ୟ। ଇଏ ହଉଛି ବାଦ୍ୟ ଯନ୍ତ୍ର ଅଲଗା।
ଅଲଗା।
ବାଦ୍ୟ ଯନ୍ତ୍ର ଅଲଗା, ବାଦ୍ୟ ଅଲଗା, ଶ୍ଲୋକ ବାଦ୍ୟ ଅଲଗା।
ଆରେ କେତେ କଥା!
ର ଇଏ ସମୟ ସବୁ ଶ୍ଲୋକ। ତେଣୁ ଗୋଟିଏ ଶ୍ଲୋକ ଆପଣ ମାନଙ୍କ ପାଖରେ ଶୁଣେଇବି। ଯଦି ଭୁଲ ଥାଏ ଆଜ୍ଞା, ନିଜ ଗୁଣରୁ ଆଜ୍ଞା କ୍ଷମା ଦେବେ। ବହିରୁ ଶିଖିକି ଘୋଷିବା କଥା ଆଜ୍ଞା, ଭୁଲ ହେଇପାରିଥାଏ। କିନ୍ତୁ ଦୁର୍ଗା ଚୟନ ମନ୍ତ୍ରର ବହି ନାମ 68 ପୃଷ୍ଠାରେ ଏ ଶ୍ଲୋକ ହଉଛି ଗୋଟିଏ ଅକ୍ଷରରେ ମା ଆସିବେ। ସେ ମା କିଏ ନା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଦୁର୍ଗା। ଦୁର୍ଗାଙ୍କର ପ୍ରଥମ ଅକ୍ଷର କଣ?
ଦୁ।
ଦ। ହର୍ଷକାର ହଉଛି ମାତ୍ରା।
ଆଜ୍ଞା।
ରେଫ ଆକାର ହର୍ଷଇକାର ଦୀର୍ଘଇକାର ମାତ୍ରା।
ମାତ୍ରା।
ଅକ୍ଷର ହଉଛି ଦ। ନୁହେଁ କି? କକେଇ, ଶ୍ଲୋକଟି କେମିତି ଶୁଣ।
ବୋଲା। କେମିତି?
କହିଲା ଦୀର୍ଘା କି ଦୀର୍ଘ ଦନ୍ତ ଧନୁଜ ଦଳ ଦଳା ଦେବତା ଦକ୍ଷିଣା। ଦିବ୍ୟ କାନ୍ତି ଦରବତ ଦମନା ଦୀପ୍ତି ଦେହା ଦୁକୁଳେଇ। ଦର୍ପଦାନ୍ତେ ଦୃଶି ଦୃଶି ଦଧତି ଦୁର୍ପି ଦୁର୍ବବି ଦୋଷ। ଦେବୀ ଦୁର୍ଗା ଦୁରନ୍ତ ଦୁରହିତ ଦୁରିତାଙ୍ଗ ଦୁର୍ଗତି ଦ୍ରାବଦ୍ରଖିଆ। ପକେଇ ଇଏ ଯୋଉ ଶ୍ଲୋକଟି ଆଜ୍ଞା ମୁଁ ପଢିଲି, ଇଏ ଶ୍ଲୋକରେ ଚାରୋଟି ଚରଣ। ଇଏ ଚାରୋଟି ଚରଣରେ ଗୋଟିଏ ଚରଣରେ ଆପଣ ପାଇବେ ଆଠଟି ଦ।
ଗୋଟିଏ ଚରଣ।
ଚାରୋଟି ଚରଣରେ 8 ଚୌକେ 32ଟି ଆଜ୍ଞା ଦ ଆସିବ। ମା ଆସିବେ ଦୁର୍ଗା। ହେଲେ ମା ଆଜ୍ଞା ପୂରଣ ହେଇପାରିବେ ନାହିଁ। କାହିଁକି ନା ଦ ପରେ ଆଜ୍ଞା ଗୋଟି ଅଛି। ଦ ଗ ସମଷ୍ଟିରେ ହବ ଦୁର୍ଗା। ତେଣୁ ଦଟି ମୁଁ ବଜେଇଛି। ଦେଖିବା ପଛପାଳି ସିଏ ତ ଯେ ମୋ ଭାଇନା ଅଛନ୍ତି, ବଡ ଭାଇ, ବୟସରେ ବଡ ଭୀମ ଭାଇନା, ସିଏ ଓଡିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲା ଗାୟକ। ଆମ ପାଖରେ ଆମେ କଣ? ତଥାପି ଆଜ୍ଞା ଯେତେବେଳେ ଯୁଦ୍ଧକୁ କ୍ଷତ୍ରିୟ ଯାଏ,
ବିଦ୍ୟା ବିବାଦାୟ ଧନ ବଦାୟ।
ଇଏ ଆଜ୍ଞା ଯୁଦ୍ଧ କରେ ନା। କେତେବେଳେ ମରିଯାଏ, କେତେବେଳେ ହାରିଯାଏ, କେତେବେଳେ ଦରକାର ପଡିଲେ ପୁଅ ୟା ମାରିଦିଏ।
କାଟିଆ।
ର ପୁଅ, ଦୀର୍ଘାକ୍ଷୀ, ଦୀର୍ଘାକ୍ଷୀ।
ମର୍ଡର କରିବା ପାଇଁ ପଛେଇବନି।
ତାର ବାଜିବ ଦୀର୍ଘାକ୍ଷୀ ଦୀର୍ଘଦନ୍ତା। କେମିତି ବାଜିବ ଦେଖ।
କେମିତି ବାଜିବ?
କହିବ ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଧନୁଜ ଦରଦରା ଦେବତା ଦକ୍ଷିଣା, ଦେବତା ଦକ୍ଷିଣା, ଦେବତା ଦକ୍ଷିଣା।
କେମିତି ହଉଛି?
ଆହୁରି ହବ। ଏଇ।
କିରେ ଷେଣ୍ଢ କିଏ ମା ପେଟରୁ ଜଟ।
ପେଟରୁ ଜଟ।
ନା ନା, ପିଲାଟା ପାକଳରେ ଜନ୍ମ ହେଇଛି।
ଆଠ ଆଠ ଦୋ ଆସିଲା। ଆସିବ ଦିବ୍ୟ ସ୍ତ୍ରୀ, ଦିବ୍ୟ କାନ୍ତି, ଦରଦ ଦମନା, ଦୀପ୍ତି ଦେହା ଦୁକୁଳେଇ।
ଦିବ୍ୟ କାନ୍ତି,
ବଜାବଜି ସେଣ୍ଡରେ।
ବାଜିବ ଦିବ୍ୟ ସ୍ତ୍ରୀ।
ନା କଣ ଭାବୁଛୁ?
ଦିବ୍ୟ ସ୍ତ୍ରୀ, ସ୍ତ୍ରୀ ଦିବ୍ୟ କାନ୍ତି, ଦରଦ ଦମନା, ଦୀପ୍ତି ଦେହା ଦୁକୁଳ, ଦୀପ୍ତି ଦେହା ଦୁକୁଳ, ଦୀପ୍ତି ଦେହା ଦୁକୁଳ।
ଆରେ ବାह!
ବାଜିବ ଦୁପୁତାନି ଦର୍ପଦାନ୍ତେ ଦୃଶି ଦୃଶି ଦଧତି ଦୁର୍ପି ଦୁର୍ବମି ଦୋଷ।
ଦନ୍ତେ। ବାह!
ଦେବେ ପୁଅ କେମିତି ଗୋଟି ଗୋଟି ହଉଛି।
କ୍ଲିୟର।
ଦିବ୍ୟ ସ୍ତ୍ରୀ, ଦିବ୍ୟ କାନ୍ତି, ଦୁପଜ ଦୁପୁତାନି ଦର୍ପଦାନ୍ତେ ଦୁପୁତାନି
କାନ୍ତି। ହଉଛି।
ଦୁପୁତାନି।
ଆସିଲା। ଦେଖିବା କାଲି ପଛପାଳିରେ ପୁଣି ଗ ଅକ୍ଷରଟି ବଜେଇବା। ମା ଆସିବେ, ସମୟ ନାହିଁ, ଇଞ୍ଜିନ ଲାଗିଗଲା, ଇଏ ଲଗେଇ ଦିଅ।
ଉଠା।
ହରି ଭଜନ। ହରି ଭଜନ ଛାଡ଼ି
ହେଇ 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 ହେଇ।
ମନରେ ହରି ଭଜନ।
ହରି ରଖ, ହରି ରଖ ଭାଇରେ, ଅଣ୍ଡିରି ପୁଅକୁ ବହୁତ ଦୁଃଖ।
ମାଇକିନା ଝିଅ ହେଇଥାନ୍ତି, ହାତେ ରାନ୍ଧି ବାଢି ଖାଇଥାନ୍ତି ବାପା।
ହରି ଭରସା, ହରି ଭରସା।
ଅଣ୍ଡିରି ପୁଅକୁ ଏତିକି ଯଶା ପ୍ରଭୁ।
ତୁମେ ହିଁ ଭରସା ପ୍ରଭୁ, ଏ ଭଙ୍ଗା ଡଙ୍ଗା ନେଇ କୂଳରେ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ଜଗତ ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ପରମ କାରୁଣିକ ବାୟୁସୁତ ବଜରଙ୍ଗବଲି ହନୁମାନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜଗଜ୍ଜନନୀ ଚକ୍ରବାସିନୀ କବି କଣ୍ଠବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ବିଶ୍ୱ ପତିତ ପାବିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମମ କ୍ଷେତ୍ରାଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ପୀଠ ଅଧିଷ୍ଠାତ୍ରୀ ଦେବୀ ମା ଭୁଆସୁଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ଗ୍ରାମବାସୀ ମହୋଦୟ ମହୋଦୟା ଉଭୟ ସଙ୍ଗୀତାଚାର୍ଯ୍ୟ ସମସ୍ତଙ୍କର କଳି କଳି ମୁଷ ବିନାଶକ ପଞ୍ଚସଖା ଶ୍ରୀମଦ ବାବା ବଳିଆ ସର୍ବାରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ଦେବ। କିଞ୍ଚନେ ବାରେ କୃପା। ନାରାୟଣಂ ଦେବଂ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖଚକ୍ରଗଦା ପଦ୍ମ ବର୍ଣ୍ଣମାଳ ବିଭୂଷିତ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମଃ। ଧନୁଜବନ କୁଶାନୁଜାନିନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଂ ଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଯା ଚଣ୍ଡୀ ମଧୁକୈଟଭାଦି ଦକ୍ଷ ଦଳିନୀ, ଯା ମହିଷୁର୍ମୁଳିନୀ, ଯା ଧୂମାକ୍ଷ ଚଣ୍ଡମୁଣ୍ଡମର୍ଦିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ରକ୍ତ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଶଙ୍କରେ ତୁ ସଦା ବାସ ସିଂହ ବାହିନୀ ଶାରଳା, ମମ କଣ୍ଠେ ବସତି ନିତ୍ୟಂ ମା ବାକ୍ୟ ଦେବୀ ନମସ୍ତେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରಂ ତତ୍ପଦ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଂ